ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 30 ନଭେମ୍ବର 2025 ରବିବାର। ଆଜିର ଦିନର ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, 97,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇସାରିଛନ୍ତି ସୁଭଦ୍ରାର। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,23,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 97,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇସାରିଛନ୍ତି। 1,03,89,801 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,92,724 ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, କହିଲେ ଉପମୁଖ୍ୟମନ୍ତ୍ରୀ। 20,150 ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। ରାଜ୍ୟରେ ମୋଟ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏବେ 54,074ଟି ଅଙ୍ଗନବାଡ଼ି ନିଜସ୍ୱ ଗୃହରେ ଚାଲିଛି। 10,416ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ପରିବର୍ତ୍ତନ। 4574ଟି ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଘରେ ଚାଲିଛି, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 10,469ଟି ଅଙ୍ଗନବାଡ଼ି କେନ୍ଦ୍ର କମ୍ୟୁନିଟି ସେଣ୍ଟରରେ ଚାଲିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବେ ପିଅନ, ମାସକୁ ଦରମା ରହିଛି ଏତେ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତି ହେବେ ପିଅନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବା ସହ ଦରମା 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖି ଦରମା ଦେଉଥିଲେ। ପଞ୍ଚାୟତ ଫଣ୍ଡରୁ ପିଅନକୁ ଦରମା ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଦରମା ଦେବେ। ପରବର୍ତ୍ତୀ ଖବର, ମଦ ପ୍ରେମୀଙ୍କୁ ଝଟକା। ରାଜଧାନୀରେ ଏହିସବୁ ଦିନ ମିଳିବନି ମଦ। ସରକାର କଲେ ବଡ଼ ଘୋଷଣା, ଜାଣି ରଖନ୍ତୁ ତାରିଖ। ଦିଲ୍ଲୀ ଅବକାରୀ ବିଭାଗ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରି ଦିଲ୍ଲୀରେ ମଦ ବିକ୍ରୟ ଉପରେ ଅସ୍ଥାୟୀ ନିଷେଧ ଘୋଷଣା କରିଛି। ଦିଲ୍ଲୀ ମହାନଗର ନିଗମ ଏମସିଡିର 12ଟି ୱାର୍ଡରେ ହେବାକୁ ଥିବା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ଭୋଟ ପ୍ରକ୍ରିୟା ସୁନିଶ୍ଚିତ ହୋଇପାରିବ। ଏହି ନିଷେଧ ଦିଲ୍ଲୀ ଅବକାରୀ ନିୟମ 2010ର ନିୟମ 52 ଅନୁଯାୟୀ କାର୍ଯ୍ୟକାରୀ କରାଯାଇଛି, ଯାହା ନିର୍ବାଚନ ସମୟରେ ମଦ ବିକ୍ରୟ ଉପରେ ନିଷେଧ ପାଇଁ ବ୍ୟବସ୍ଥା କରେ। ଏହି ନିଷେଧ କାର୍ଯ୍ୟକାରୀ ହୋଇଛି। ନିଷେଧର ତାରିଖ ଏବଂ ଅବଧି। ଅବକାରୀ ବିଭାଗର ଏକ ନିର୍ଦ୍ଦେଶ ଅନୁଯାୟୀ ପ୍ରଭାବିତ 12ଟି ୱାର୍ଡର ସମସ୍ତ ମଦ ଦୋକାନ 28 ନଭେମ୍ବରରୁ 30 ନଭେମ୍ବର 2025 ପର୍ଯ୍ୟନ୍ତ ଭୋଟଦାନ ଦିନର 48 ଘଣ୍ଟା ପୂର୍ବରୁ ଏବଂ ଭୋଟଦାନ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। 28 ନଭେମ୍ବର ସନ୍ଧ୍ୟା 5ଟା 30 ପରେ ଦୋକାନଗୁଡ଼ିକ ବନ୍ଦ ହେବ। 29 ନଭେମ୍ବର ଏବଂ 30 ନଭେମ୍ବର ସାରା ଦିନ ବନ୍ଦ ରହିବ। ପରବର୍ତ୍ତୀ ଖବର, ସମ୍ବଲପୁର ଧାନ ମଣ୍ଡିରେ ଅଲୋଡ଼ା ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଉଠିଲାନି ବସ୍ତାଟିଏ ବି ଧାନ। ପ୍ରଥମ ଦିନରେ ଧାନ କିଣା ଶୂନ। ଓଡ଼ିଶା ଇତିହାସରେ ଅଲୋଡ଼ା ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହେଲା ନାହିଁ। ପ୍ରଥମ ଦିନରୁ ମଣ୍ଡିରେ ଅଚଳାବସ୍ଥା। ପୂର୍ବ ବର୍ଷଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ବସ୍ତା ଧାନ ବିକି ନାହାନ୍ତି ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଓ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ଦିନ 11ଟା ପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଲେ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ସମ୍ବଲପୁର ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ସହ ଘନ ଘନ ବୈଠକ ପରେ ମଧ୍ୟ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ମିଲର। ଆଶ୍ଚର୍ଯ୍ୟର କଥା, ଏତେ ସମସ୍ୟା ଭିତରେ ଧାନ କିଣା ଠପ୍ ରହିଛି। ଆଉ ମନ୍ତ୍ରୀ କହୁଛନ୍ତି ସବୁକିଛି ଠିକଠାକ ଚାଲିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ହାଇ ଆଲର୍ଟରେ ତାମିଲନାଡୁ। ଶିକ୍ଷାନୁଷ୍ଠାନ ବନ୍ଦ, ଟ୍ରେନ୍ ବିମାନ ଚଳାଚଳ ବାତିଲ କରାଯାଇଛି। ମାଡ଼ି ଆସୁଛି ବାତ୍ୟା। ସାମୁଦ୍ରିକ ବାତ୍ୟା ଦିତ୍ୱାହ ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁ ମୁହାଁ ହୋଇଛି। ନଭେମ୍ବର 30ରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ସକାଳେ ଦିତ୍ୱାହ ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ପ୍ରଭାବରେ ଗୁରୁବାରଠାରୁ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଓ ପବନ ଲାଗି ରହିବାରୁ ଅନେକ ଅଞ୍ଚଳରେ ବନ୍ୟା ଆସି ଓ ଭୂସ୍ଖଳନ ଘଟି 56 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଦିତ୍ୱାହ ଏବେ ଦକ୍ଷିଣ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 440 କିଲୋମିଟର ଦୂର ଓ ଚେନ୍ନାଇର ଦକ୍ଷିଣରେ 540 କିଲୋମିଟର ଦୂରରେ ରହିଛି। ତାମିଲନାଡୁର ଚାରୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଶସ୍ତା ହୋଇଯିବ ଏଲପିଜି ଗ୍ୟାସ୍, ଜାଣନ୍ତୁ ନୂଆ ରେଟ୍।
ପ୍ରତି ମାସର ପ୍ରଥମ ଦିନକୁ ଏଲପିଜି ସିଲିଣ୍ଡର ମୂଲ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଏ। ଡିସେମ୍ବର 1 ତାରିଖରେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଏହି ପରିମାଣର ହ୍ରାସ ନିଶ୍ଚିତ ଭାବରେ ଗ୍ରାହକମାନଙ୍କୁ ମୁଦ୍ରାସ୍ଫୀତିରୁ କିଛି ଆଶ୍ୱସ୍ତି ପ୍ରଦାନ କରିବ। ମୂଲ୍ୟ ହ୍ରାସ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମତାମତ ଦେଇନାହାନ୍ତି। ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। ଯଦି ମୂଲ୍ୟ ହ୍ରାସ ପାଏ, ତେବେ ଗ୍ରାହକମାନେ କେତେ ଟଙ୍କାରେ ଏଲପିଜି ସିଲିଣ୍ଡର କିଣିପାରିବେ? ଯଦି ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ହ୍ରାସ ପାଏ, ତେବେ ଏହାକୁ କମ୍ ମୂଲ୍ୟରେ କିଣିପାରିବେ। ଏହା ଗ୍ରାହକଙ୍କ ପାଇଁ ଭଲ ଖବର ପ୍ରମାଣିତ ହେବ। ନୂଆଦିଲ୍ଲୀରେ ବର୍ତ୍ତମାନ ମୂଲ୍ୟ 553 ଟଙ୍କା ରହିଛି। ଯଦି ଏଥିରେ 20 ଟଙ୍କା ହ୍ରାସ କରାଯାଏ, ତେବେ ଏହାକୁ 833ରେ କିଣାଯାଇପାରିବ। ପରବର୍ତ୍ତୀ ଖବର, ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ଅତିରିକ୍ତ ବଜେଟରେ ଆଗତ ହୋଇଛି। ବିଧାନସଭାରେ 17,440 କୋଟିର ଅତିରିକ୍ତ ବଜେଟ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଗୃହରେ ଅତିରିକ୍ତ ବଜେଟ ଆଗତ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ 295 କୋଟି ବ୍ୟୟ ଅଟକଳ କରାଯାଇଛି। ଧାନ କ୍ରୟ ପାଇଁ ରିଭଲଭିଂ ପାଣ୍ଠି 3000 କୋଟି ଏବଂ ଚାଷୀଙ୍କୁ ଏମ୍ଏସ୍ପି ଓ ଇନପୁଟ ସହାୟତା ବାବଦରେ 850 କୋଟି ବ୍ୟୟ ଅଟକଳ ହୋଇଛି। ସେହିପରି ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ପ୍ୟାକ୍ସକୁ 300 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 994 କୋଟି, ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ 405 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 426 କୋଟି, ରାସ୍ତା ଓ ସେତୁ ରକ୍ଷଣାବେକ୍ଷଣ ପାଇଁ 250 କୋଟି ବ୍ୟୟବରାଦ ହୋଇଛି। ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି, ଜାତୀୟ ବିପର୍ଯ୍ୟୟ ବିପଦ ପ୍ରଶମନ ପାଣ୍ଠି 171 କୋଟି, ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକ ପାଇଁ 164 କୋଟି ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୋଲିବ ଆଉ 15 ପୋସ୍କୋ ଅଦାଲତ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝରରେ ଖୋଲିବ। ସେହିପରି ଭୁବନେଶ୍ୱର, ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ମଧ୍ୟ ଖୋଲିବ। ଏହାସହ ଦେବଗଡ଼, ମାଲକାନଗିରି, ସୋନପୁରରେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଛଅ ନୂଆ ସହରରେ ଗଡ଼ିବ ଇଭି ବସ୍। ଆଗାମୀ ଦିନରେ ଛଅଟି ନୂଆ ସହରରେ ଇଭି ବସ୍ ଗଡ଼ିବ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ରାଜ୍ୟରେ 670ଟି ବସ୍ ଚାଲିଛି। ସେଥିମଧ୍ୟରୁ 220ଟି ଇଭି ବସ୍ ଚାଲିବ। ଏବେ 113ଟି ରୁଟ୍ରେ 1399 କିଲୋମିଟର ବସ୍ ଚାଲୁଛି। ଆଗକୁ ଯେଉଁଠି ଆବଶ୍ୟକତା ଅଛି, ସେହି ସହରରେ ବସ୍ ଚାଲିବ। ଅନଲାଇନ୍ ଟିକେଟରେ ରିହାତି ପାଇଁ 35% ଟିକେଟ ଆଦାୟ ରାଶି ବଢ଼ିଛି। ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ 7 ଲକ୍ଷ। ଅଯୋଗ୍ୟଙ୍କୁ କାଟିବା ସହଜ ହେଉନି, ହତାଶ ହେଉଛନ୍ତି ଯୋଗ୍ୟ ଆବେଦନକାରୀ। ସାମାଜିକ ସୁରକ୍ଷା ଯୋଜନାରେ ସାରା ରାଜ୍ୟରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ଛାଇ ଯାଇଛନ୍ତି। ସବୁ ଜିଲ୍ଲାରେ ଏମିତି ଅଯୋଗ୍ୟ ହିତାଧିକାରୀ ମାସ ମାସ ଧରି ଭତ୍ତା ପାଇ ଚାଲିଛନ୍ତି। ଏମାନଙ୍କୁ କାଟିବା ସରକାରଙ୍କ ପାଇଁ ସହଜ ହେଉନି। ଫଳରେ ନୂଆ ଆବେଦନକାରୀମାନଙ୍କୁ ମାସ ମାସ ଅପେକ୍ଷା କରିବାକୁ ସରକାର ଏକ ପ୍ରକାର ବାଧ୍ୟ କରୁଛନ୍ତି। ପାଞ୍ଚଟି ଜିଲ୍ଲାରେ ଚିତ୍ର ଆହୁରି ସଙ୍ଗୀନ। ଏହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ଓ କୋରାପୁଟ। ଏଠାରେ 60 ବର୍ଷରୁ ଅଧିକ ଲୋକ ଯେତିକି ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା ତା'ଠାରୁ ଅଧିକ ରହିଛି। ଏହା ଜଣାପଡ଼ିବା ପରେ ବିଭାଗ ସ୍ତରରେ ଖୋଳତାଡ଼ ଜାରି ରହିଛି। ଏହି ପାଞ୍ଚ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ କିପରି ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଯୋଜନା ଚାଲିଛି। ପରବର୍ତ୍ତୀ ଖବର, ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରେ ଡବଲ କିସ୍ତି ମିଳିବ। ନୂଆ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆସିଲା ବଡ଼ ଅପଡେଟ୍। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ, ଆମେ ପୋର୍ଟାଲ ଖୋଲିଛୁ। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର, 20,150 ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ, ଭଡ଼ା ଘରେ ଚାଲିଛି ପାଠପଢ଼ା। ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର, ଭଡ଼ା ଘରେ ଚାଲିଛି ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଶ୍ନୋତ୍ତର। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ, ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ।
ସେଥିରୁ 7389 ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣାଧୀନ ଅଛି। ରାଜ୍ୟରେ ମୋଟ ଅଙ୍ଗନବାଡ଼ି ସଂଖ୍ୟା 74,224 ରହିଛି। ସେଥିମଧ୍ୟରୁ 54,074ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ଅଛି। 4574 ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ଘରେ ଚାଲୁଛି। 10,469 ଅଙ୍ଗନବାଡ଼ି କେନ୍ଦ୍ର କମ୍ୟୁନିଟି ସେଣ୍ଟରରେ ଚାଲୁଛି। 3890 ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲୁଛି। ଖୁବ୍ ଶୀଘ୍ର ସବୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ରହିବ। ଯେଉଁଠି ସମସ୍ୟା ହେବ, ସେହି ସ୍ଥାନରେ ଜାଗା କିଣି ଘର କରାଯିବ। ପରବର୍ତ୍ତୀ ଖବର, ଜନ୍ତୁ ଅଦଳବଦଳ ପ୍ରକ୍ରିୟା। ନନ୍ଦନକାନନ ଆସିବେ 19 ଜୀବଜନ୍ତୁ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଗୁଜୁରାଟରୁ ଆସୁଛି 19 ଜୀବଜନ୍ତୁ। ଏନେଇ ସୁରଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଜୁଲୋଜିକାଲ ଗାର୍ଡେନ ସହ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ କଥାବାର୍ତ୍ତା ସରିଥିବା ଏବଂ କେନ୍ଦ୍ରୀୟ ଚିଡ଼ିଆଖାନା ପକ୍ଷରୁ ଅନୁମତି ମିଳିଥିବା ଜଣାପଡ଼ିଛି। ଏହି ସୂତ୍ରରୁ ଜଣାଯାଇଛି ଯେ ଡିସେମ୍ବର 10 ତାରିଖ ସୁଦ୍ଧା ନୂଆ ଜୀବଜନ୍ତୁ ଆସି ନନ୍ଦନକାନନରେ ପହଞ୍ଚିବେ। ତେଣୁ ନନ୍ଦନକାନନ ପକ୍ଷରୁ ଏକ ଟିମ୍ ଗୁଜୁରାଟ ଯିବା ପାଇଁ ପ୍ରସ୍ତୁତି ସରିଛି। ଗୁଜୁରାଟ ଚିଡ଼ିଆଖାନାରୁ ଚାରି ପ୍ରଜାତିର 19 ଜୀବଜନ୍ତୁ ଆସୁଥିବା ବେଳେ ଏହାର ପ୍ରତିବଦଳରେ ନନ୍ଦନକାନନ ପାଞ୍ଚ ପ୍ରଜାତିର 14 ଜୀବଜନ୍ତୁ ଦେଉଛି। ଆସୁଥିବା ଜୀବଜନ୍ତୁ ମଧ୍ୟରେ ଅଛନ୍ତି ପାଞ୍ଚଟି, ତିନୋଟି ଅଣ୍ଡିରା, ଦୁଇଟି ମାଇ ପାଣି ଓଧ, ଦୁଇଟି ଅଣ୍ଡିରା ଧୂସର ଗଧିଆ, ପାଞ୍ଚଟି ଅଣ୍ଡିରା, ପାଞ୍ଚଟି ମାଇ ଭାରତୀୟ ପଥର କଇଁଛ ଓ ଦୁଇଟି ଅଣ୍ଡିରା ମାଇ ରୂପେଲି କୁକୁଟ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶୀତ ଲହରୀ, 10 ଡିଗ୍ରୀ ତଳେ ପାଞ୍ଚ ସହରର ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ ସାମାନ୍ୟ ତାପମାତ୍ରା ହ୍ରାସ ପାଇବ। ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ରାତିର ତାପମାତ୍ରା ହ୍ରାସ ପାଇଛି। ଏହାଛଡ଼ା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବିଶେଷ ନଥିବାରୁ ଦିନବେଳେ ତାତି ଏବଂ ରାତିରେ ଥଣ୍ଡା ଅନୁଭବ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ରାଜ୍ୟର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 7ରୁ 10 ଡିଗ୍ରୀ ମଧ୍ୟରେ ରହୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଖସୁଥିବା ବେଳେ ବଢୁଛି ଶୀତ। ହାଡ଼ଭଙ୍ଗା ଶୀତ ଲୋକଙ୍କୁ କରୁଛି କଲବଲ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଛି। ଏଥିସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର ପାଞ୍ଚଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି, ଯାହା ମଧ୍ୟରେ ଦାରିଙ୍ଗବାଡ଼ି ଓ ଫୁଲବାଣୀର ତାପମାତ୍ରା ସର୍ବନିମ୍ନ 8.5 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଘରେ ଘରେ ଥଣ୍ଡା କାଶ, କାମ କରୁନି ମେଡିସିନ, କାରଣ କହିଲେ ଡାକ୍ତର। ଘରେ ଘରେ ଥଣ୍ଡା କାଶ ବ୍ୟାପିଛି। ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାକରୁ ପାଣି ବାହାରିବା ସହିତ ଖୁଁ ଖୁଁ ହେଉଛନ୍ତି। ଯେତେ ମେଡିସିନ ଖାଇଲେ ବି କମୁନି। ଗତ କିଛି ଦିନ ହେବ ରାଜଧାନୀ ସମେତ ଚାରିଆଡ଼େ ଏଭଳି ସ୍ୱାସ୍ଥ୍ୟ ସ୍ଥିତି ଲାଗି ରହିଛି। ବିଶେଷ କରି ବୃଦ୍ଧ ଓ ଶିଶୁଙ୍କ ପାଇଁ ଏହି ଥଣ୍ଡା କାଶ ବହୁତ କଷ୍ଟଦାୟକ ହୋଇପଡ଼ିଛି। ଏବେ ଶୀତ ପ୍ରକୋପ ବଢ଼ୁଥିବାରୁ ଥଣ୍ଡା ଜ୍ୱର ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିବା ଜଣାପଡ଼ିଛି। ଥଣ୍ଡା କାଶ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଲମ୍ବା ଲାଇନ ଲାଗି ରହୁଛି। ପରବର୍ତ୍ତୀ ଖବର, ଏହି ଯୋଜନା ଅଧୀନରେ 10 ଲକ୍ଷ ମହିଳାଙ୍କୁ 1000 କୋଟି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ରାଜ୍ୟର ମହିଳା ବର୍ଗର ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ଡିବିଟି ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ ଉଦ୍ଦେଶ୍ୟରେ ନୀତିଶ କୁମାର ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ମହିଳା ଯୋଜନା ନାମରେ ଏକ ଯୋଜନା ଆରମ୍ଭ କରିଥିଲେ। ତେବେ ଏବେ ଯେତେବେଳେ ବିଧାନସଭା ନିର୍ବାଚନ ଶେଷ ହୋଇସାରିଛି, ସେତେବେଳେ ମଧ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବକ ସେ ଆଜି ମୋଟ 1000 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ଏପର୍ଯ୍ୟନ୍ତ 1 କୋଟି 40 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହୋଇସାରିଛନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବଢୁଛି ସୁନା ଓ ରୂପା ଦର, ଜାଣନ୍ତୁ କ'ଣ ରହିଛି ଆଜିର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,29,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,19,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,29,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,29,820 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,19,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, 4000 ଉର୍ଦ୍ଧ୍ୱ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କଲେ ସରକାର।
4000 ଉର୍ଦ୍ଧ୍ୱ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କଲେ ସରକାର। ପୂର୍ବାପେକ୍ଷା 2.5 କୋଟି ଅଧିକ ଅନୁଦାନ ଯୋଗାଇ ଦେଇଛନ୍ତି ସରକାର। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। 5 କୋଟି ବଦଳରେ 7 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି ସରକାର। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି 18,000 ଉର୍ଦ୍ଧ୍ୱ ମନ୍ଦିର। ସେଥିମଧ୍ୟରୁ 4145 ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ, ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। କିନ୍ତୁ ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ପରବର୍ତ୍ତୀ ଖବର, ଡିସେମ୍ବରରୁ ବଦଳିଯିବ ଏସବୁ ନିୟମ, ଆପଣଙ୍କ ପକେଟ ହୋଇପାରେ ଭାରୀ। ନଭେମ୍ବର ମାସ ଶେଷ ହେବାକୁ ଯାଉଥିବାରୁ ଡିସେମ୍ବର 1 ତାରିଖରୁ ଅନେକ ବଡ଼ ଆର୍ଥିକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ଆପଣଙ୍କ ପକେଟବୁକ୍ ଓ ମାସିକ ବଜେଟ୍ ଉପରେ ପ୍ରଭାବ ପକାଇବ। ଏହା ବ୍ୟତୀତ ନଭେମ୍ବର 30 ତାରିଖ ହେଉଛି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାର ଶେଷ ତାରିଖ ଓ ଏଗୁଡ଼ିକୁ ହରାଇବା ଦ୍ୱାରା ଜୋରିମାନା କିମ୍ବା ଆର୍ଥିକ କ୍ଷତି ହୋଇପାରେ। ଜୀବନ ପ୍ରମାଣପତ୍ର ଜମା କରିବା, ଏହା ଲକ୍ଷ ଲକ୍ଷ ପେନସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆପଣଙ୍କର ମାସିକ ପେନସନ ପାଇବା ଜାରି ରଖିବା ପାଇଁ ନଭେମ୍ବର 30 ତାରିଖ ସୁଦ୍ଧା ଆପଣଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ୟୁନିଫାଏଡ୍ ପେନସନ ସ୍କିମ୍ ୟୁପିଏସ୍, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଜାତୀୟ ପେନସନ ପ୍ରଣାଳୀ ଏନପିଏସ୍ରୁ ନୂଆ ଏକୀକୃତ ପେନସନ ଯୋଜନା ୟୁପିଏସ୍କୁ ପରିବର୍ତ୍ତନ କରିବାର ଏହା ଏକ ଶେଷ ସୁଯୋଗ। ଏହି ବିକଳ୍ପର ଶେଷ ତାରିଖ ନଭେମ୍ବର 30 ରହିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଡିସେମ୍ବର 1 ତାରିଖରୁ ଏହି ସୁଯୋଗ ଆଉ ମିଳିବ ନାହିଁ। ଆୟକର ଦାଖଲ କରିବାର ଶେଷ ତାରିଖ, ଟିଡିଏସ୍ ଷ୍ଟେଟମେଣ୍ଟ ଧାରା 194 ଆଇଏ, 194 ଆଇବି ଇତ୍ୟାଦି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ପାଇନାହାନ୍ତି ପିଏମ୍ କିଷାନ କିସ୍ତି ଟଙ୍କା, ଜାଣନ୍ତୁ କାରଣ କ'ଣ ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ ଏହି ବର୍ଷର ଶେଷ କିସ୍ତି ଜାରି କରାଯାଇଛି। ତଥାପି କିଛି ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ପାଇନାହାନ୍ତି। ଯଦି ହଁ, ତେବେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆପଣଙ୍କ ସହିତ ଏପରି କାହିଁକି ହେଲା। ଆସନ୍ତୁ ଜାଣିବା କାହିଁକି। ଏହା ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର 2019 ଫେବୃଆରୀ 24ରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ପ୍ରଦାନ କରାଯାଏ। ସରକାର ଏହି 6000 ଟଙ୍କା ପ୍ରତ୍ୟେକ 2000 ଟଙ୍କାର ତିନୋଟି କିସ୍ତିରେ ପ୍ରଦାନ କରନ୍ତି। ଏହି ପାଣ୍ଠି ଚାଷୀମାନଙ୍କୁ କୃଷି ସାମଗ୍ରୀ କିଣିବା ଏବଂ ଶିକ୍ଷା, ଚିକିତ୍ସା ଆବଶ୍ୟକତା ଏବଂ ବିବାହ ଭଳି ଜରୁରୀ ପରିବାର ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିଏ ଯୋଗ୍ୟ ଏବଂ ଇ-କେୱାଇସି ନିୟମ କ'ଣ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ସେହି ଚାଷୀମାନଙ୍କୁ ଲାଭଦାୟକ ହେବ, ଯେଉଁମାନଙ୍କର ଜମି ରେକର୍ଡ ପିଏମ୍ କିଷାନ ପୋର୍ଟାଲରେ ଅପଡେଟ୍ ହେଇଛି ଏବଂ ଯାହାର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି। କେନ୍ଦ୍ର ସରକାର ପୁନର୍ବାର କହିଛନ୍ତି ଯେ କିସ୍ତି ପାଇବା ପାଇଁ ଇ-କେୱାଇସି ପୂରଣ କରିବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା ଲିକେଜ୍ ରୋକିବାରେ ସାହାଯ୍ୟ କରେ ଏବଂ ସଠିକ୍ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚିବା ସୁନିଶ୍ଚିତ କରେ। ପରବର୍ତ୍ତୀ ଖବର, ଆପଣ ବି 5 କିଲୋ ମାଗଣା ରାସନ ପାଉନାହାନ୍ତି? ଏଠି ଆପ୍ଲାଏ କଲେ ଆସିବ ନୂଆ କାର୍ଡ। ଆପଣଙ୍କ ଘରକୁ ଆସୁନି କି ମାଗଣା ରାସନ? ନୂଆ ରାସନ କାର୍ଡ ପାଇଁ ଆପଣ ଏମିତି କରିପାରିବେ ଆବେଦନ। ଅନଲାଇନ୍ ରାସନ କାର୍ଡ ପାଇଁ କିପରି ଆବେଦନ କରାଯିବ, ସେ ନେଇ ଅନେକ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରାସନ କାର୍ଡ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅଧିକାରୀମାନେ ତୁମର ସୂଚନା ଯାଞ୍ଚ କରିବା ପରେ ତୁମର ନାମ ଏକ ତାଲିକାରେ ପ୍ରକାଶ ପାଇବ ଏବଂ ତୁମକୁ ରାସନ କାର୍ଡ ଯୋଗାଇ ଦିଆଯିବ। ଏକ ରାସନ କାର୍ଡ ପାଇଁ ଆବେଦନ କରିବାର ପ୍ରକ୍ରିୟା ସହଜ। ଆପଣଙ୍କୁ କେବଳ ସମସ୍ତ ଆବେଦନ ପଦକ୍ଷେପ ଜାଣିବା ଆବଶ୍ୟକ। ଆପଣ ରାସନ କାର୍ଡ ସହିତ ଜଡ଼ିତ କିଛି ଜରୁରୀ ସୂଚନା ମଧ୍ୟ ଜାଣିବା ଉଚିତ, ଯାହାଦ୍ୱାରା ଆପଣ ଆବେଦନ କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଆପଣ ଆପଣଙ୍କର ରାସନ କାର୍ଡ ପାଇବା ପାଇଁ ସହଜରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ରାସନ କାର୍ଡ ପାଇଁ ଏକ ଅଫିସିଆଲ ୱେବସାଇଟ୍ ରିଲିଜ୍ ହୋଇଛି, ଯେଉଁଠାରେ ଆପଣ ରାସନ କାର୍ଡ ବିଷୟରେ ଆବଶ୍ୟକ ସୂଚନା ପାଇପାରିବେ ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଖାସ୍ ସ୍କିମ୍, ପ୍ରତି ମାସରେ 4000 ଟଙ୍କା ଇନକମ୍। ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ ପ୍ରତି ମାସରେ ଆୟ କରିପାରିବେ 4000 ଟଙ୍କା।
ନିଶ୍ଚିନ୍ତ ଆୟ ଚାହୁଁଥିବା ନିବେଶକଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ଏହି ଯୋଜନାରେ ବିଶେଷ ଭାବରେ ସ୍ଥିର ଏବଂ ସୁରକ୍ଷିତ ମାସିକ ରିଟର୍ଣ୍ଣ ମିଳେ, ଯେପରିକି ବରିଷ୍ଠ ନାଗରିକ, ଗୃହିଣୀ କିମ୍ବା ସ୍ଥିର ଆୟ ନିବେଶକଙ୍କ ପାଇଁ ଲାଭଦାୟକ। ଏହି ସରକାରୀ ଯୋଜନାରେ ନିବେଶ କରିବା ଦ୍ୱାରା କେବଳ ପୁଞ୍ଜି ସୁରକ୍ଷିତ ରହିଥାଏ ନାହିଁ, ବରଂ ପ୍ରତି ମାସରେ ଏକ ସ୍ଥିର ଆୟ ମଧ୍ୟ ମିଳିଥାଏ। ପିଓଏମ୍ଆଇଏସ୍ ଯୋଜନାରେ ସୁଧ ଏବଂ ନିବେଶ ହିସାବ। ପିଓଏମ୍ଆଇଏସ୍ ଯୋଜନାରେ ବର୍ତ୍ତମାନ 7.4% ବାର୍ଷିକ ସୁଧ ପ୍ରଦାନ କରାଯାଏ, ଯାହା ଆପଣଙ୍କ ଆକାଉଣ୍ଟକୁ ମାସିକ ଆଧାରରେ ସ୍ଥାନାନ୍ତରିତ ହୁଏ। ଯଦି ଆପଣ 6.48 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 4000 ଟଙ୍କା ଗ୍ୟାରେଣ୍ଟି ଆୟ ପାଇବେ। ଏହି ରିଟର୍ଣ୍ଣ ସ୍ଥିର, ତେଣୁ ବଜାରର ଉତ୍ଥାନ ପତନ ଏହାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ପ୍ରତି ତ୍ରୈମାସିକରେ ସରକାର ସୁଧ ହାର ସ୍ଥିର କରନ୍ତି, କିନ୍ତୁ ନିବେଶ ହେବା ପରେ ସେହି ଅବଧି ପାଇଁ ହାର ସ୍ଥିର ରହିଥାଏ। ପରବର୍ତ୍ତୀ ଖବର, ରହିବନି ବିଦ୍ୟୁତ ବିଲ୍ର ଚିନ୍ତା। ଆପଣଙ୍କ ଝରକାରୁ ହିଁ ଉତ୍ପାଦନ ହେବ ବିଦ୍ୟୁତ, ମାଗଣାରେ ଚାଲିବ ଏସି, ଗିଜର। ଚୀନ ବୈଜ୍ଞାନିକମାନେ ଏକ ସ୍ୱଚ୍ଛ ଆବରଣ ବିକଶିତ କରିଛନ୍ତି, ଯାହାକୁ ଝରକାରେ ଲଗାଇଲେ ସୂର୍ଯ୍ୟକିରଣରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଏହା ଆଲୋକକୁ କାଚ ଧାର ଆଡ଼କୁ ବଙ୍କା କରି ଶକ୍ତି ଉତ୍ପାଦନ କରେ। ସୌର ସଂସ୍ଥାପନ। 2010 ପରଠାରୁ ସୌର ସଂସ୍ଥାପନ ବହୁତ ଶସ୍ତା ହୋଇଯାଇଛି। ତେଣୁ ବୈଜ୍ଞାନିକମାନେ ଚାହୁଁଛନ୍ତି ଯେ ଝରକା ନିର୍ମାଣ ମଧ୍ୟ ବିଦ୍ୟୁତ ଉତ୍ପାଦନ ଉତ୍ସ ହେଉ। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ସୌର ଶକ୍ତି ବ୍ୟବହାର କରିବାରେ ଝରକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ହୋଇପାରିନି ଲୋକପ୍ରିୟ। ବିଦ୍ୟମାନ ସୌର ଝରକାଗୁଡ଼ିକ ସେମାନଙ୍କର ଉଚ୍ଚ ମୂଲ୍ୟ, କମ୍ ଦକ୍ଷତା ଏବଂ ହ୍ରାସିତ ଆଲୋକ ଉତ୍ପାଦନ ଯୋଗୁଁ ଲୋକପ୍ରିୟତା ହାସଲ କରିପାରି ନାହିଁ, କାରଣ ଏହା ବାହାରର ସ୍ପଷ୍ଟ ଦୃଶ୍ୟକୁ ମଧ୍ୟ ବାଧା ପ୍ରଦାନ କରେ। ପରବର୍ତ୍ତୀ ଖବର, ଚାକିରି ଛାଡ଼ିବା ପରେ ଆଉ ଭରିବାକୁ ପଡ଼ିବନି ଏହି ଫର୍ମ, ଆପେ ଆପେ ଜମା ହୋଇଯିବ ପିଏଫ୍ ଟଙ୍କା, ଆସିଲା ନୂଆ ନିୟମ। ଦେଶରେ ପ୍ରାୟ ସମସ୍ତଙ୍କର ଏକ ପିଏଫ୍ ଆକାଉଣ୍ଟ ଅଛି। ପ୍ରତି ମାସରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା ହୁଏ। ପୂର୍ବରୁ ଚାକିରି ପରିବର୍ତ୍ତନ କରିବା ପରେ ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତରିତ କରିବା ଏକ ଲମ୍ବା ପ୍ରକ୍ରିୟା ଥିଲା। ଆପଣଙ୍କର ପୁରୁଣା କମ୍ପାନୀ ଛାଡ଼ି ଏକ ନୂତନ କମ୍ପାନୀରେ ଯୋଗ ଦେବା ପରେ ଲୋକମାନଙ୍କୁ ଆପଣଙ୍କର ପୁରୁଣା ପିଏଫ୍ ଆକାଉଣ୍ଟରୁ ଆପଣଙ୍କ ନୂତନ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିବା ପାଇଁ ଏକ ଫର୍ମ ପୂରଣ କରିବାକୁ ପଡ଼ୁଥିଲା। ଏହି ଫର୍ମ ଦାଖଲ କରିବା, ଅନୁମୋଦନ ପାଇଁ ଅପେକ୍ଷା କରିବା ଏବଂ ତାପରେ ଟ୍ରାନ୍ସଫର ହେବା ପର୍ଯ୍ୟନ୍ତ ସପ୍ତାହ ସପ୍ତାହ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବା ଏକ ସାଧାରଣ ଥିଲା। ବର୍ତ୍ତମାନ ଏହି ଅସୁବିଧା ଦୂର ହୋଇଛି। ନୂତନ ସିଷ୍ଟମ ସହିତ ପିଏଫ୍ ଟ୍ରାନ୍ସଫର ପାଇଁ ଏବେ କୌଣସି ଫର୍ମ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ପରିଚାଳିତ ହୁଏ ଏବଂ ନୂତନ ପିଏଫ୍ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରେ ଏବଂ ଟ୍ରାନ୍ସଫର ସେଟ୍ ଅପ୍ କରେ। ପରବର୍ତ୍ତୀ ଖବର, ଭୂତଙ୍କ ନାଁରେ ବାବୁ ଖାଉଥିଲେ ଭତ୍ତା ଟଙ୍କା, ଗୁମର ଖୋଲିଦେଲେ ବାଲେଶ୍ୱର ସାଂସଦ। ମଲା ଲୋକଙ୍କୁ ବି ଛାଡୁନାହାନ୍ତି ଦାଗୀ ବାବୁ। ଅସହାୟଙ୍କ ଆଖିରେ ଧୂଳି ଦେଇ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜ ପକେଟ ଗରମ କରୁଛନ୍ତି। ଏପରିକି ମାସକୁ ମାସ ପାଉଥିବା ଭତ୍ତା ଟଙ୍କାକୁ ଚଳୁ କରି ଦେଇଛନ୍ତି। ପଞ୍ଚାୟତ ସମିତି ବୈଠକରେ ସତ ସାମ୍ନାକୁ ଆସିବା ପରେ ପ୍ରଶାସନ ଉପରେ ଉଠିଛି ବଡ଼ ପ୍ରଶ୍ନ। ବର୍ଷ ବର୍ଷ ଧରି ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଚଳୁ କରିଦେଉଥିଲେ ବାଲେଶ୍ୱର ବାଲିଆପାଳର କୁଣ୍ଡୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ଗୌତମ ସେଠୀ। ପଚାରିଲେ ନାଲି ଆଖି ଦେଖାଉଥିଲେ, ନହେଲେ ମୁହଁ ଫେରାଇ ଚାଲିଯାଉଥିଲେ। ହେଲେ ପଞ୍ଚାୟତ ସମିତି ବୈଠକରେ ଏବେ ସାଂଘାତିକ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। କୁଣ୍ଡୁଳି ପଞ୍ଚାୟତର 30ରୁ ଅଧିକ ମୃତ ବ୍ୟକ୍ତି ଏବଂ 15ରୁ ଅଧିକ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ହଡପ କରିଛନ୍ତି ପଞ୍ଚାୟତର ପିଇଓ। ପରବର୍ତ୍ତୀ ଖବର, ଆଜି ସୁଭଦ୍ରା ଆବେଦନର ଶେଷ ତାରିଖ, ମିଳିବ 10,000, ତୁରନ୍ତ କରନ୍ତୁ ଆବେଦନ। ସୁଭଦ୍ରା ଯୋଜନାର ଆସିସାରିଛି ତୃତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି। ପୂର୍ବରୁ ରାଜ୍ୟରେ 1 କୋଟିରୁ ଅଧିକା ମହିଳାଙ୍କ ଖାତାକୁ 15,000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିବ ଚତୁର୍ଥ କିସ୍ତି ଟଙ୍କା। ତେବେ ଏହା ପୂର୍ବରୁ ଆବେଦନ ସମୟସୀମାକୁ ନେଇ ବଡ଼ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାଏ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ତେବେ ନୂଆ ଆବେଦନକାରୀଙ୍କ ପାଇଁ ଆଜି ହେଉଛି ଶେଷ ତାରିଖ। ଜାନୁଆରୀ 1 ମଧ୍ୟରେ ନୂଆ ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ମିଳିବ। ଏହା ନେଇ କହିଛନ୍ତି ପ୍ରଭାତୀ ପରିଡ଼ା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।